ଓଡ଼ିଶା ଦିବସ ଅବସରରେ ଆକ୍ସନାଇଡ୍ ଓ ଜିଲ୍ଲା ପ୍ରଶାସନ ମିଳିତ ଉଦ୍ୟମରେ ରାୟଗଡ଼ା ବ୍ଲକର ଦୁଇ ଗୋଟି ଶିଶୁମିତ୍ର ପଞ୍ଚାୟତ ନାରାୟଣପୁର ଓ ଜିରାଙ୍ଗର ଚାରିଗୋଟି ଗ୍ରାମରେ ଶିଶୁଙ୍କର ଶିକ୍ଷାକୁ ପ୍ରାଧାନ୍ୟ ଦେଇ ଦେୟମୁକ୍ତ ଶିକ୍ଷା କେନ୍ଦ୍ରର ଶୁଭାରମ୍ଭ ହୋଇଅଛି। ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ ନିମନ୍ତେ ନାରାୟଣପୁର ପଞ୍ଚାୟତ ସେବକପୁର ଗ୍ରାମଠାରେ ରାୟଗଡ଼ା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଜ୍ୟୋତିପ୍ରସାଦ ପାଣି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗ୍ରାମର ଶିକ୍ଷକ, ଗ୍ରାମର ମୁଖିଆ, ଭଦ୍ରବ୍ୟକ୍ତି ଏବଂ ICDS କର୍ମଚାରୀ ଆଦି ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ସେହିଭଳି ଜିରାଙ୍ଗ ଗ୍ରାମର ଜିରାଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ ରିପ୍ସା ଭୂୟାଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାସହ ସ୍ୱାସ୍ଥ୍ୟକର୍ମୀ, ୱାର୍ଡ ମେମ୍ବର, ICDS କର୍ମଚାରୀ, ଶିକ୍ଷକ ଆଦିଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ଗ୍ରୀଷ୍ମକାଳରେ ବିଦ୍ୟାଳୟ ବନ୍ଦ ରହିବା ବା ଛୁଟି ରହିବାକୁ ଆଖି ଆଗରେ ରଖି ଶିଶୁମାନେ କିପରି ଭାବରେ ନିଜ ଅଞ୍ଚଳରେ ଦେୟମୁକ୍ତ ଶିକ୍ଷା ଗ୍ରହଣ କରିପାରିବେ ଏବଂ ଗ୍ରୀଷ୍ମ 3 ମାସ ଶିକ୍ଷାରୁ ବାଦ୍ ନ ପଡ଼ିବେ ଓ ଶିକ୍ଷା ସହ ଯୋଡ଼ି ରହିବାର ଏହି ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ଏହି ଶିକ୍ଷା କେନ୍ଦ୍ର ମାଧ୍ୟମରେ ଜିରାଙ୍ଗ ଗ୍ରାମରୁ 25 ଜଣ ଶିଶୁ, ଗାଲଗଣ୍ଡା ଗ୍ରାମରୁ 20 ଶିଶୁ, ସେବକପୁର ଗ୍ରାମରୁ 15 ଜଣ ଶିଶୁ ଓ ଲାଲୁସାହି ଗ୍ରାମରୁ 15 ଜଣ ଶିଶୁ ପ୍ରଥମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଉପକୃତ ହେବେ। ଏହି କାର୍ଯ୍ୟକ୍ରମରେ ଏକ୍ସନଏଡ୍ର ଜିଲ୍ଲା ସଂଯୋଜକ ବିକାଶ କୁମାର ମେହେର, ବ୍ଲକ ସଂଯୋଜକ ବିଜୟ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।